ହ୍ୟାପି ମକର ସଂକ୍ରାନ୍ତି ଡିଅର୍ ଫ୍ରେଣ୍ଡସ୍। ଆଜକା ମକର ସଂକ୍ରାନ୍ତି ହେ। ମକର ସଂକ୍ରାନ୍ତି ଲାଗି ସବକେ ମୋର୍ ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ପହଲା ମୁଇଁ କେନ୍ତା କରି ଇଟା ତାର୍ ମାନେ ଆମର୍ ମକର ଚଉଲ୍ ବନେଇଛେଁ ଯେ। ଅରୁଆ ଚଉଲ୍କେ ଇଟା 2 ଘଣ୍ଟା ଆଗରୁ ତାର୍ ମାନେ ବୁତରେଇ ଦେଇଥିଲି ଆଉ ଇହାଦେ ଟିକେ ଏଟାକେ ତାର୍ ମାନେ ଗ୍ରାଇଣ୍ଡରରେ ଦରଦରା କରି ପିସେଇଦେମି। ଏଟାକେ ତାର୍ ମାନେ ବେଶୀ ବୁତରି ଯାଇଥିବା ବେଲେ ନିକେ ନେଇ ପିସାଲେ ବି ଚଲସି, ଗୁଟା ଗୁଟା ରହିଥିସି, ଅଧା ଖୁଦ୍ ବାଗି ଥିସି ଆଉ ଅଧା ତାର୍ ମାନେ ଦାନା ଦାନା ଥିସି। ଦେଖୁନ୍, ଇହାଦେ ଏଟାକେ ମୁଇଁ ଦରଦରା କରି ଏଇଟା ପିସେଇ ଦେଇଛେଁ। ବେଶୀ ତାର୍ ମାନେ ବେଶୀ ଚାଉଲ୍ ନି ନାଇଁ, କମ୍ ନ ଚାଉଲ୍ରେ ଏଇଟା ମୁଇଁ ବନେଇଛେଁ। ଦେଖୁନ୍, ଅଧା ଦରଖଦରିଆ ଅଛି ଏଇଟା। ଦେଖୁନ୍, ଏଇଟା ଇହାଦେ ଆର୍ ଗୁଟେ ଜାଗାରେ ଏଇଟା ରଖିଦେଇଛେଁ। ସେଥିରେ ଇହାଦେ ଏଇଟା ମୁଇଁ ଗୁରସ୍ ଦେଇଛେଁ। ଗୁରସ୍ ଆଗରୁ ଫୁଟେଇକିରି ରଖିଥିଲି ବେଲେ ସେଟା ଇହାଦେ ଦେଇ ଦେଇଛେଁ। ଏଥି ଗୁରସ୍ ଟିକେ ବାଗିର୍ ଦେଲି ଆଉ ଇହାଦେ ଇନେ ଚିନି ଦେଇଛେଁ। ବେଲେ ଯେନ୍ତା ଚିନି ଲାଗ୍ବାର୍ କଥା ହେନ୍ତା ହିସାବେ ଇନେ ମୁଇଁ ଚିନି ଦେଇଛେଁ। ଦେଖୁନ୍, ତାର୍ପରେ ଦେଖୁନ୍, ଇହାଦେ ନିକେ ଇନେ ମୁଇଁ ଡାଲିମ୍ ଆଉ ସେଓ ଥିଲା ମୋର୍ ପାଖେ ବେଲେ ସେଟାକେ ଟିକେ ଏଇଟା ଡାଲିମ୍କେ ହିଟେଇଥିଲି ଆଉ ସେଓକେ ଛୋଟ ଛୋଟ କରି କାଟି ଦେଇଥିଲି, ସେଟା ଦେଇଛେଁ। ଆଉ ତାର୍ପରେ ଏଇଟା ନିକେ କଦଲୀ ଫାଲେ ଇନେ ଦେଇ ଦେଇଛେଁ। ଏଇ ସେଓ ଡାଲିମ୍ ଏନ୍ତାଟା ମାନେ ଆଗରୁ ନେଇ ଦଉଥାଇ, ଖାଲି ତାର୍ ମାନେ ଅଦା ଟିକେ ଏଥିରେ, ରାଇସ୍, ଚାଉଲ୍, ଗୁରସ୍, ଇଲାଚି ଲବଙ୍ଗ ପାଉଡ଼ର କି ଆମର ଗୋଲମରିଚ ପାଉଡ଼ର ଆଉ କୁସେରଟା ହଉଛେ ମେନ୍, ବାକି ମୁଇଁ ନେଇ ପାଇଲି ବୋଲିକିରି ନେଇ ଦେଇ। ତାର୍ପରେ ଦେଖୁନ୍, ଏଇଟା ଗୋଲମରିଚ ପାଉଡ଼ର ଦେଇଛେ ଆଉ ତାର୍ ମାନେ ଇଲାଚି ଲବଙ୍ଗର ପାଉଡ଼ର ଦେଇଛେ। ଇଲାଚି ଲବଙ୍ଗର ପାଉଡ଼ର ଦେଇ ସାରିଲି ଆର୍ ଇହାଦେ ଏଇଟା ନିକେ 1 ଚାମଚ ରାଇସ୍ ମୁଇଁ ଦେଇଛେ। ରାଇସ୍ଟା ହଉଛେ ଏଇଥିରର ମେନ୍। ରାଇସ୍, କୁସେର୍, ଅଦା ଟିକେ ଏଥିରେ ଦେସନ୍। ଅଦା ଦେବାଟା ମୁଇଁ ଭୁଲିଗଲି, ଭିଡ଼ିଓ ଚକ୍କରରେ ତ ବହୁତ ଜିନିଷ୍ ଭୁଲି ହେଇଯାଉଛେ। ଆଉ କୁସେର୍ଟା ମୁଇଁ ନେଇ ପାଇଲି, ଆଜ୍ଞାଙ୍କୁ 2 ଦିନ ହେଲା କହିଥିଲି, ନି ଆନିଦେଲେ ବେଲେ ମୁଇଁ ନି ଦେଇ। କୁସେର୍ ଆଉ ଅଦା ଆଉ ରାଇସ୍ ଦେବାର୍ ଜରୁରୀ ଏଥିରେ। ତାପରେ ଦେଖୁନ୍, ଏଇଟାକେ ଭଲ୍ କରି ଇହାଦେ ମିଶେଇଦେଲି। ମୁଇଁ ସବୁଥର ନିଏ ମହାପୁରୁ ଠାନେ ଏଇଟାକେ ଭୋଗ ଲଗେଇ ଦେସି ଆଉ ତାପରେ ଆମେ ଘରର ସମସ୍ତେ ଖାଏସୁଁ। ବାହାରେ ବେଲି ତାର୍ ପାଖେ ପାଖେ ଯେନ୍ମାନେ ଥିସନ୍ ସମସ୍ତକେ ଟିକେ ଟିକେ ଦେଇଦେସି ମୁଇଁ। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର ତାର୍ ମାନେ ମକର ଚାଉଳଟା ଇହାଦେ ରେଡ଼ି ହେଇଛି। ଦୁଇଟା ଜିନିଷ୍ର ଅଭାବ ହେଲା, ବାକି ଚଲେଇଦେମାନ। ଦ୍ୱିପହରରେ ମୁଇଁ କେଁ ଶାଗ୍ ରାନ୍ଧିଛେଁ ଯେ ଇଟା ଚାଲୁନ୍ ଦେଖଉଛେଁ। ଇଟା ସୁର୍ଷୋ ପକାଲି, ତାର୍ ମାନେ ତେଲଟା ଗରମ ହେଇଯାଇଥିଲାନ। ତାପରେ ଉଇଲ୍ ଆଉ ଇନେ ମିର୍ଚା ଦେଇଛେଁ। ରାଏସ୍ ଖଡ଼ା ଶାଗ୍ ଇ ବର୍ଷର ପହେଲା କରି ରାନ୍ଧମି ମୁଇଁ। ରାଏସ୍ ଖଡ଼ା ଶାଗ୍ରେ ଆମେ ତାର୍ ମାନେ ଉଇଲ୍ଟା ଟିକେ ଅଧିକା ଦେସୁଁ। ତାର୍ପରେ ଦେଖୁନ୍ ନିକେ ଉଇଲ୍ ଏତ୍କିରି ବତ୍ରିଆ ଭାଜିଲି ଆଉ ଇହାଦେ ଇନେ ବରି ଦେଇଛେଁ। ବରିକେ ଆଗରୁ ଟିକେ ଛୋଟ ଛୋଟ କରିଦେଇଥିଲି, ସେଟା ଦେଲି ଆର୍ ଇହାଦେ ଏଇଟାକେ ଭାଜି ଦେଇଛେଁ। ବରିଟା ଟିକେ ବେଲ୍ ତାର୍ ମାନେ ଭାଜିଦେମି। ଉଇଲ୍ ଆର୍ ବରିକେ ମିଶେଇକରି ଇହାଦେ ଭାଜି ଦଉଛେଁ। ଦେଖୁନ୍, ଏତ୍କିରି ବତ୍ରା ଇଟା ରଖ୍ଲି ଉଇଲ୍ ଆରୁ ବରିକେ ଆଉ ତାର୍ ପରେ ଶାଗ୍କେ ଇହାଦେ ଦେଇ ଦେଇଛେଁ। ଶାଗ୍କେ ଆଗରୁ ଦୁହି ଦୁହା କରି ଇଟା ରଖିଥିଲି। ଦେଖୁନ୍, ଟିକେ ବଡ଼୍ ପତର୍ ବୋଲିକି ଛିଡ଼େଇ ଛିଡ଼େଇ ଦେଇଥିଲି ହାତେ, ଆଉ ଟିକେ ଛୋଟ୍ ପତର୍ ଥିଲେ ମୁଇଁ ନିକେ ନେଇ ଛିଡ଼େ। ଇଟା ଛିଡ଼େଇ ଛୁଡ଼ା କରି ଆଗରୁ ଦୁହି ଦୁହା କରି ରଖିଥିଲି, ତାର୍ ଉପରେ ଇହାଦେ ଦେଇ ଦେଇଛେଁ। ଇ ବର୍ଷର ପହେଲା ଇଟା ଆମେ ରାଏସ୍ ଖଡ଼ା ଶାଗ୍ ଖାଇଛୁଁ। ରାଏସ୍ ଖଡ଼ା ଶାଗ୍ ଖାଏବାର୍ ଲାଗି ଆମର୍ ଘରେ ବେଶୀ ପସନ୍ଦ କରସନ୍। ଉଇଲ୍ ଟିକେ ଅଧିକା ଦେଲେ ଟିକେ ମିଠା ମିଠା ଲାଗ୍ସି ବେଲେ ନିକେ ଖାଏବାର୍ ଲାଗି ପସନ୍ଦ କରସନ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଶାଗ୍ଟା, ପୁରା ଶାଗୁଆ ଶାଗୁଆ ଦିଶୁଛେ। ଏନ୍ତା ଶାଗୁଆ ଶାଗୁଆ ଦିଶଲେ ଏକା ଶାଗ୍ ଖାଏବାର୍ ଲାଗି ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଇହାଦେ ଦୁଇଥର ଲେହେଟା ପୁଲଟା କରିଦେଲି ଆଉ ଇହାଦେ ଇନେ ସ୍ୱାଦ୍ ହିସାବେ ନୁନ୍ ଦେଇଦେମି। ନୁନ୍ ଦେଇ ସାରିଲା ପରେ ଆର୍ଘେ ଏଇଟାକେ ଲେହେଟା ପୁଲଟା କରିଦେଇଛେ। ତାର୍ପରେ ଦେଖୁନ୍, ଇଟା ଟିକେ ବେଲ୍ ଗଲା ପରେ ନିକେ ତାର୍ ମାନେ କେତେ କମ୍ ହେଇଯାଇଛେ। ନୁନ୍ ଦେଇଦେଲେ ନିକେ ଏଥିରେ ପାଏନ୍ ବାହାରି ଯାଏସି ଆଉ ତାର୍ ମାନେ ବହୁତ କମ୍ ହେଇଯାଏସି ଶାଗ୍ଟା। ଦେଖୁନ୍, ଇହାଦେ କେତେ କମ୍ ହେଇକିରି ତାର୍ ମାନେ ଶୁଖି ଗଲାନ ପାଏନ୍ ବେଲେ ଇହାଦେ ଆର୍ଘେ ଏଇଟାକେ ଏନ୍ତା ଲେହେଟା ପୁଲଟା କରିଦେଇକିରି ମଝିରେ ବି ଲେହେଟା ଲୁଟି କରିଥିଲି। ଆଉ ଦେଖୁନ୍, ଇହାଦେ ପାଏନ୍ଟା ମରିଗଲାନ। ଦେଖୁନ୍, ଇହାଦେ ଏତ୍କିରି ବତରେ ଶାଗ୍କେ ଇଟା ରଖିଛେଁ ଆଉ ଇହାଦେ ନିକେ ଇଟା ଗୁଟେ ଜାଗାରେ ତାର୍ ମାନେ ରଖିଦେମି ଆଉ ତାପରେ ଏଥିରେ ବାଇଗଣ ପାତଲଘଣ୍ଟା ରାନ୍ଧମି। ଦେଖୁନ୍, କେତେ ସୁନ୍ଦର ହେଇଛେ ନା ଆଜିର୍ ଶାଗ୍। ଆମର୍ ଘରେ ଆଜ୍ କଥା ନି ପଡ଼େ। ତାର୍ପରେ ଦେଖୁନ୍, ଇଟା ନେଇକେ ସେ କଢ଼େଇରେ ଶାଗ୍ ତ ଉଲଚି ଦେଲି ଗୁଟେ ଜାଗାରେ ଆର୍ ଇହାଦେ ପାଏନ୍ ଟିକେ ଦେଲି ଆଉ ଗରମ କରିଦେଇଛେ। ଆଉ ସେ ପାଏନ୍କେ ଇହାଦେ ଫିକିଦେମି ଆଉ ଏଥିରେ ଏଇଟା ବାଇଗଣ ପାତଲଘଣ୍ଟା ରାନ୍ଧମି। ଗରମ ପାଏନ୍କେ ଇହାଦେ ଇଟା ବେସିନ୍ ଠାନେ ମୁଇଁ ରୁକି ଦେଇଛେଁ ଆଉ ସେଇ କଢ଼େଇକେ ଆନିକରି ଫିର୍ ଇଣ୍ଡକ୍ସନ୍ରେ ଇଟା ବସେଇଛେଁ। ଆଉ ବାଇଗନ୍ ପାତଲ୍ଘଣ୍ଟା ରାନ୍ଧବାର୍ ଲାଗି ମିର୍ଚା ଗୁଡ଼ାଦୁ ଇଟା କାଟିଦେସି। ମିର୍ଚାକେ କାଟିକରି ଦେଲେ ନିକେ ଟିକେ ରାଗ୍ ରାଗ୍ କର୍ସି ବେଲେ ଭଲ୍ ଲାଗ୍ସି ଖାଏବାର୍ ଲାଗି। ଦେଖୁନ୍, ଇହାଦେ ସେ ମିର୍ଚା ହେଟା ଟୁପ୍ଲିକେ ତଲେ ରଖିଦେଇଛେଁ ଆଉ ଇଆଡ଼େ କଢ଼େଇଟା ଗରମ କରିଦେଇଛେଁ। କଢ଼େଇଟା ଟିକେ ଗରମ ହେଇଗଲାନ ବେଲେ ଇହାଦେ ଏଥିରେ ନିକେ ଇଟା ରିଫାଇନ୍ ତେଲ୍ ଦେଇଦେଲି ଆଉ ତାପରେ ଏଇଟା ସୁର୍ଷୋ ଗୁଡ଼ାଦୁ ଫୁଟେଇ ଦେଇଛେଁ। ସୁର୍ଷୋ ଗୁଡ଼ାଦୁ ଫୁଟେଇ ଦେମି ଆରୁ ତାପରେ ନିକେ ରାନ୍ଧମି। ତାପରେ ଦେଖୁନ୍ ଆଗ୍କେ କେନ୍ତା କରି ମୁଇଁ ଇଟା ରାନ୍ଧିଛେଁ ଯେ। ଦେଖୁନ୍, ଇହାଦେ ଇଟା ସୁର୍ଷୋ ଫୁଟିଗଲାନ ବେଲେ ଇହାଦେ ମୁଇଁ ଇଟା କଞ୍ଚା ମିର୍ଚା ଦେଇ ଦେଇଛେଁ। ଇନେ କଞ୍ଚା ମିର୍ଚାକେ ଟିକେ ଇହାଦେ ଭାଜିଦେମି। ଏନ୍ତା ଟିକେ ଭାଜିଦେମା ବେଲେ ନିକେ ରାଗ୍ ରାଗ୍ ଲାଗ୍ବା ଖାଏଲା ବେଲ୍କେ। ତାର୍ପରେ ଦେଖୁନ୍, ମିର୍ଚାକେ ଟିକେ ଇଟା ଭାଜିଦେଲି ଆଉ ଇନେ ପାତଲ୍ଘଣ୍ଟା ଦେଇଛେଁ। ଏଇଟା 5ଟାରୁ 6ଟା ହେବା, ବହୁତ କମ୍ ରାନ୍ଧମି ଇହାଦେ। ହେନ୍ତା ବି ଜର୍ ତପ୍ ଲାଗି କିଏ ଭଲ୍ କରି ଖାଏବାର୍ ନାଇଁ ବେଲେ ବହୁତ କମ୍ ଆଜକା ରାନ୍ଧମି ମୁଇଁ। ଇ ପାତଲ୍ଘଣ୍ଟା ଦେଇ ସାରିଲି ଆଉ ତାପରେ ହଲ୍ଦି ଆଉ ନୁନ୍ ଏକା ସାଙ୍ଗେ ମୁଇଁ ଦେଇ ଦେଇଛେଁ ଆଉ ଇଟାକେ ଢାପିକରି ବସେଇଦେମି। ଦେଖୁନ୍, ଇହାଦେ ଏଇଟା ଢାପନିକେ ଘେ ଢାପି ଦେଇଛେଁ। ପାତଲ୍ଘଣ୍ଟା ଜଲ୍ଦି ସିଝସି ଢାପି ଦବ ବେଲେ। ଦେଖୁନ୍, ତାପରେ ଘେ ଏଇଟା ଅଡ଼େଇ ଦେଖିଥିଲି ଆର୍ ପାତଲ୍ଘଣ୍ଟା ପୁରା ବିଲେଇ ଦେଇଛେଁ। ଦେଖୁନ୍, ଏନ୍ତା କରି ଏଇଟା ପୁରା ବିଲେଇ ଦେଲି ଆଉ ଇହାଦେ ନିକେ ବାଇଗନ୍ ଆର୍ ବରିକେ ଇନେ ମୁଇଁ ଦେଇଛେଁ। ଦେଖୁନ୍, ଇହାଦେ ଇଟା ବାଇଗନ୍କେ ଭାଜି ଦେଇଥିଲି ଆର୍ ବରିକେ ବି ଭାଜିକରି ଆଗରୁ ରଖିଦେଇଥିଲି ବେଲେ ନିକେ ଇହାଦେ ତାର୍ ଉପରେ ଏଇଟା ଦେଇଦେଲି ଆଉ ଭଲ୍ କରି ମିଶେଇଦେମି। ଆଉ ଏଇଟା ଭଲ୍ କରି ମିଶେଇ ସାରିଲା ପରେ ଥିର୍ ଟିକେ ବି ଦେସି, ବାକି ଆଜକା ନି ଦେଇନ, ଖାଲି ପାଏନ୍ ଦେଇଦେଲି। ଦେଖୁନ୍, ଇହାଦେ ଇଟା ପାଏନ୍ ଦେଇଦେମି ଏଥିରେ ଆଉ ଏଟାକେ ଫୁଟବାର୍କେ ଦେମି। ବନେଇକରି ତାମାନେ ଫୁଟିକରି ଟିକେ ଅଟି ଗଲାକେ ଏଟାକେ ବନ୍ଦ କରିଦେମି। ଦେଖୁନ୍, ବାଇଗନ୍ ପାତଲ୍ଘଣ୍ଟାକେ ଏତ୍କି ବତରେ ମୁଇଁ ରଖ୍ମି ଆଉ ଇଟା ବନ୍ଦ କରିଦେମି। ଯେହେତୁ ଦାଏଲ୍ ନି ରାନ୍ଧିନ ଆଜକେ, ଖାଲି ଦୁଇ ଛୁଆର୍ ଲାଗି ଅଛେ, ଆମେ ଏଥିରେ ଏଇଟା ସାନିକରି ଖାଏମୁ ଭାତ୍। ଇତାର୍ ପରେ ଧନିଆ ପତର୍ ଦେବାର୍ କଥା, ବାକି ନି ଥାଇ ଯେ ନି ଦେଇ। ଚାଲୁନ୍ ଖେ ବାରିଆଡ଼େ ବୁଲି ଆସ୍ମା। ବହୁତ ବିରକ୍ତ ଲାଗଲାନ ଘର ଭିତରେ ରହି ରହିକରି। ଉପରକେ ଘେ ଗଲି ଯେ ସେନେ ବି ହେନ୍ତା କପଡ଼ା ଲତା ଶୁଖେଇ ଗଲି, ବିରକ୍ତ ଲାଗଲା। ଚାଲୁନ୍ ବାରିଆଡ଼େ ଟିକେ ବୁଲି ଆସ୍ମା ବେଲେ ଭଲ୍ ଲାଗ୍ବା। ହେଁ, ଦେଖୁନ୍, ଇ ଅଛି କି ନାଇଁ। କାଁ କରୁଛୁ ତୁଇ? ହେଁ, ଆରେ କାଣା କରୁଛୁ ଇନେ? ଯିବୁ କେଁ ଇଆଡ଼େ? ଯିବୁ କି ପଲାବୁ? ଯିବୁ କି ପଲାବୁ କହ ତ? ହେଁ, କାଁ ହେଲେ ତୁମ ପଡ଼ଲୁ? ଯା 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 ଯା। ହଁ, ଦେଖୁନ୍, ଇହାଦେ ଲେତି ଗୁଟେଟା ଥିପିଛି। ଲେତି ନେସି ଆଜ୍ଞା, ଏଇଟା ଅମୃତଭଣ୍ଡା ଏ। ଇ ଗଛ ଏଇଟା ଥିପିଛି ଦେଖୁନ୍। ଆଉ ବି କେତେଟା ପାଚିছে ଯେ ଆଜ୍ଞାକେ ତୁଲେ ବଲମି। ବନେ ଗୁଡ଼ାକ ପାଚିছে। ଏଇଟା ଗୋଟେ ଥିପିଛେ। ଲେତି ଥିପଲା ବାଗି ଥିପି ପଡ଼ିଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛି। ଏଟା ପଡ଼ିଯାଇଛେ ବେଲେ ଏନ୍ତା ହେଇଛେ। ବିହନ ଦେଖୁନ୍, ମୁଟେ ନେନ। କାଟ୍ମା, ଖାଏମା ଏଟାକେ ଦୁହି ଦୁହା ଦେଇକିରି, ଆର୍ କାଁ କର୍ମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଅମୃତଭଣ୍ଡା। ଟିକେ ଦୁହି ଦେଇକିରି ଏଇଟା ଭିତରଟା ଖାଏମା। ଆଉ ଗୋଟେ ଫେର୍ ଅମୃତଭଣ୍ଡା ଅଛି ପାଚଲାଟା ବେଲେ ସେଟାକେ ମିଶେଇକିରି ଖାଏମା, ମସ୍ତ ଲାଗ୍ବା ଏଇଟା। ଗଛୁ ପଡ଼ିଛେ ନା ବେଲେ ତାର୍ ଟେଷ୍ଟଟା ତ ସୁପର୍ ରହେବା ଏକା। ଦେଖୁନ୍, ଇଟା ସେ ବଡ଼ଟା ଯେନ୍ କହୁଥିଲି ଇଟା ଅଛେ। ଆଉ ଇହାଦେ ଯେନ୍ ଇଟା ଗଛ ପଡ଼ଲାଟା, ଇହାଦେ ଇଟାକେ ଆଜ୍ଞାକେ କଟେ ବଲମି। ମତେ ଏନ୍ତାଟା ମାନେ ଟିକେ ପେରେ ପେଚ ଲାଗ୍ସି ବେଲେ ଆଜ୍ଞାକୁ ଇଟା କଟେ ବୋଲସି। ମହାରାଜା, ଟିକେ କାଟିଦେବେ। ଟଟି କାଟ। କାର ଟଟି କାଟବ? ମୋର୍ ଟଟି କାଟବ? କାଟ ହେଲେ ଜାଟ୍ ଆଉ ହଲାଲ ତ କର ନାଇଁ ସେ।
ହେଟା ଗଛୁ ପଡ଼ିଥିଲା ଇହାଦେ।
ଇହାଦେ ପଡ଼ିଥିଲା?
ହଁ।
ମୁଇଁ ଖାଇ ଗଲା ବେଲୁ ପଡ଼ଲାନ।
ହେଁ, ଆର୍ କାଁ ସେ ବେଟି ନି ଆନଲ? ମୁଇଁ ଇହାଦେ ଗଲି ହେଟା ଦେଖିଲି ଯେନ୍ତା। ହଁ, ମୁଇଁ ଗଲି ହେଟା ଦେଖିଲି ଯେନ୍ତା ବେଟି ଆନଲି।
ତାମାନେ ଝାରିଥିବା ବେଲେ ଆନବା ନ।
ଆଉ ଦୁଇ ତିନିଟା ଅଛି ତେଲ୍, କାଲ୍କେ ହେଟା ଟିକେ ଖସରେଇ ଦବ ତ। ହେଁ। ଦେଖୁନ୍, ଅମୃତଭଣ୍ଡାକେ ଆଜ୍ଞା କେନ୍ତାରି କାଟୁଛନ୍ ଯେ। ପହେଲା ତ ଏଇଟା ଛାଞ୍ଚି ଦେଲେ, ଆଉ ଏଇଟା ଦୁଇ ଫାଲ୍ କରିଦେଇଛନ୍। ଦୁଇ ଫାଲ୍ କରିକି ତାପରେ ଦେଖୁନ୍ କେନ୍ତା ହିସାବେ କାଟୁଛନ୍ ଯେ। ଏନ୍ତା କରି କାଟିକରି ତାର୍ ମାନେ ପିସ୍ ପିସ୍ କରି କାଟିଦେବେ ବେଲେ ନିକେ ଏଇଟା ତାର୍ ମାନେ ଫର୍କ ସାହାଯ୍ୟରେ ଆରାମସେ ଖାଇ ହେଇଯାଏସି। ଆମେ ସମସ୍ତେ ସବୁଦିନ ଏନ୍ତା କରି ଖାଏସୁଁ। ହେଥିରେ ଆଜ୍ଞାକେ ଏଇଟା କଟେ ବୋଇଲି। ମତେ ତ ପେରପେଜି ଲାଗ୍ସି ଏନ୍ତା କାମ୍ କରବାର୍ ଲାଗି ବେଲେ ଆଜ୍ଞାଙ୍କୁ ଏନ୍ତାଟା ତାର୍ ମାନେ ଖୁସି ହେଇକିରି କାଟସନ୍, ହେଥିର୍ଲାଗି ସେ ଏଇଟା କାଟୁଛନ୍। ମତେ ଭଲ୍ ଲାଗେନି ଏନ୍ତାଟା କାଟବାର୍ ଲାଗି। ତାର୍ପରେ ଦେଖୁନ୍, ଆର୍ ଗୁଟେ ଫାଲଟା କେନ୍ତା କରି କାଟୁଛନ୍ ଯେ। ଏନ୍ତା ହିସାବେ ତାର୍ ମାନେ ସବୁକେ କାଟସନ୍ ପୁରା ଗୁଟେ ସାଇଜ୍ରେ। ଯେନ୍ ତୁନ୍ ଶାଗ୍ କାଟ୍ଲେ କି ଜାଣା କାଟ୍ଲେ ବି ପୁରା ଗୁଟେ ସାଇଜ୍ ହିସାବେ କାଟ୍ବେ। ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି ଯେ, ହେଥିର୍ଲାଗି ମୁଇଁ କାଟିଦିଅ ବୋଲ୍ସି। ଗୁଟେ ସାଇଜ୍ରେ ରହେସି ତାକର୍ କାଟ୍ଲାଟା। ମୁଇଁ ଟିକେ ଇଆଡ଼ୁ ସିଆଡ଼ୁ କରି କାଟି କୁଟା ଦେସି, ଆଜ୍ଞା କିନ୍ତୁ ପୁରା ସାଇଜ୍ରେ କାଟ୍ସନ୍। ଦେଖୁନ୍, ପୁରା ସାଇଜ୍ରେ ଏଇଟା ଗୁଟେ ଗୁଟେ ପିସ୍ ହେଇକରି ଏଇଟା ପୁରା ଖସରୁଛେ। ଦେଖୁନ୍, ଏନ୍ତା ପରପଚିଆ କାମ୍ ମାନେ ନିକେ ମୁଇଁ ଆଜ୍ଞାଙ୍କୁ ଦେଇଦେସି। ହାତେ ବି ଲଟ୍କିସି ବେଲେ ହାତ୍ ବି ଇଟା ଚପ୍ ଚପ୍ କର୍ସି ବେଲେ ବିଲକୁଲ୍ ଇଚ୍ଛା ନି ଲାଗେ ଏନ୍ତା ଜିନିଷ୍ ମାନେ କାଟ୍ବାର୍ ଲାଗି। ଆଜ୍ଞାକୁ ଏନ୍ତାଟା କାଟ୍ବାର୍ ଲାଗି ଖୁସି ଲାଗ୍ସି ବେଲେ ତାହାକୁ ଧରେଇ ଦେସିନ। ଯେ ହଉ ତ ଜଣେ ଯେନ୍ କାମ୍ କର୍ବାର୍ ଲାଗି ବେଲେ ତାର୍ ମାନେ ତାକର୍ ଖୁସି ଅଛେ ସେଥିରେ, ସେ କାମ୍ଟା ତାହାକୁ ଦେଇଦେବାର୍ କଥା। ସମସ୍ତଙ୍କେ ସବୁ କାମ୍ କର୍ବାର୍ ଲାଗି ଇଚ୍ଛା ନି ଲାଗେ ବେଲେ ହେଥିର୍ଲାଗି ଯାର୍ ଯେନ୍ଥିରେ ସଉକି ଅଛେ ସେ ଜିନିଷ୍ଟା ତାହାକେ ଧରେଇଦେଲେ ଇ ଲୋକର୍ ବି ଅଚିନ୍ତାରେ ରହେବ ଇ ଲୋକ୍, ଆଉ ଖାଏଲା ବେଲ୍କେ ଆରାମସେ ଖାଏମା। ଦେଖୁନ୍, କାଟିକୁଟା ସାଏଲି ଆର୍ ଇହାଦେ ନିକେ ଏଇଟା ମୋର୍ ବଡ଼୍ ପୁଅକେ ଖାଇବାର୍କେ ଦେଇ ଦେଇଛେଁ। ଏନ୍ତା କରି ସମସ୍ତେ ଆମର୍ ତାସ୍ନେ ତାସ୍ନେ ଖାଇଦେସନ୍ ସନ୍ଧ୍ୟା ଟାଇମ୍ରେ ଦେବ ବେଲେ। ଆଜିର୍ ମୋର୍ ଇ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦଉନ୍, ଫ୍ରେଣ୍ଡ ସର୍କିଲ୍ରେ ସେୟାର ବି କରୁନ୍ ଆର୍ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍, ଇହାଦେ ମୋର୍ ଇ ପରୀ ଦୁଇଟା ଆସିଲେ ବେଲେ ତାକର୍ଟା ଟିକେ ଏଇଟା ସୁଟିଂ କରିଦେଇଛେଁ। ସେମାନଙ୍କୁ ବି ଏଇଟା ଅମୃତଭଣ୍ଡା ଦେଲି ଯେ ଖାଉଛନ୍। ଦେଖିଲେ, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ହଉ, ରହିଲି, ଜୁହାର, take care and bye.